ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ପକ୍ଷରୁ ସ୍ୱଚ୍ଛ ସାଥୀମାନଙ୍କର ସମ୍ବର୍ଦ୍ଧନା ଉତ୍ସବ ସ୍ଥାନୀୟ ବିଜୁ ଜନତା ଦଳ ପାର୍ଟି ଅଫିସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ନଗର ସଭାପତି ସବ୍ୟସାଚୀ ମହାପାତ୍ର, ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଭୟଙ୍କର ଫନି ବାତ୍ୟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଆସି ଫନିର ସମୀକ୍ଷା କରିଥିଲେ। ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିବା ପୁରୀ ସହରକୁ ଏକ ନମ୍ବରରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ। ସେଥି ନିମନ୍ତେ ସ୍ୱଚ୍ଛତା, ସୌନ୍ଦର୍ଯ୍ୟକରଣ କରି ବିଶ୍ୱର ସର୍ବଶ୍ରେଷ୍ଠ ସ୍ଥାନ ଭାବେ ପରିଗଣିତ କରିବେ। ସହରର ମୁଖ୍ୟ ରାସ୍ତାଘାଟର ସମ୍ପ୍ରସାରଣ ଓ ଉନ୍ନତିକରଣ କରିବା ସଙ୍ଗେ ସଙ୍ଗେ ମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା ବଳୟ ସୃଷ୍ଟି କରି ଐତିହ୍ୟ କରିଡରର ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ତେଣୁ ପୁରୀ ସହରକୁ ସ୍ୱଚ୍ଛ ରଖିବା ପାଇଁ ସମସ୍ତ ଜନସାଧାରଣଙ୍କୁ ସାଥ ଦେବାକୁ ପଡ଼ିବ ବୋଲି ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିବା ସ୍ୱଚ୍ଛ ସାଥୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତ ୱାର୍ଡର କାଉନସିଲରଙ୍କ ସମେତ ଜନତା ଦଳର କର୍ମୀମାନେ ଯୋଗଦାନ କରିଥିଲେ।
ଉପସ୍ଥିତ ସ୍ୱଚ୍ଛ ସାଥୀ ଏବଂ ସୁପରଭାଇଜର ମୋର ଭଉଣୀମାନେ ଏବଂ ଭାଇମାନେ, ଭୟଙ୍କର ଫନି ବାତ୍ୟା ପରେ ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଆସିଥିଲେ ଫନିର ପରବର୍ତ୍ତୀ ଅବସ୍ଥା ସମୀକ୍ଷା କରିବା ପାଇଁ। ପୁରୀ ସେତେବେଳେ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ସେହାକୁ ଲକ୍ଷ୍ୟ କରି ସେତେବେଳେ ଘୋଷଣା କରିଥିଲେ ଯେ ପୁରୀକୁ ବିଶ୍ୱର ଗୋଟେ ଶ୍ରେଷ୍ଠ ଐତିହ୍ୟ ସହରରେ ପରିଣତ କରାଯିବ। ସେହି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏଇଠି ଆମେ ମନେ ରଖିବା ଉଚିତ ଯେ ସ୍ୱଚ୍ଛତା ଏବଂ ପବିତ୍ରତା, ଏ ଦୁଇଟା ଜିନିଷ ଯଦି ନ ରହିବ, ତେବେ ଐତିହ୍ୟ କେବେ ପ୍ରତିଷ୍ଠା ହେଇପାରିବ ନାହିଁ। ଯଦି ସହର ଗନ୍ଧିଆ ଥିବ, ପରିମଳ ବ୍ୟବସ୍ଥା ଅତ୍ୟନ୍ତ ଖରାପ ଥିବ, ସହରର ପବିତ୍ରତା ନଥିବ, ତାହେଲେ ତାକୁ ଆମେ ଐତିହ୍ୟ ସହର ବୋଲି କି ଐତିହ୍ୟ କ୍ଷେତ୍ର ବୋଲି କେବେ କହିପାରିବା ନାହିଁ। ତେଣୁ ସେହି ପରିକଳ୍ପନାକୁ, ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଏବଂ ପୁରୀକି ବିଶ୍ୱର ସର୍ବଶ୍ରେଷ୍ଠ ସ୍ୱଚ୍ଛ ସହରରେ ପରିଣତ କରିବା ପାଇଁ ଏବଂ ତାକୁ ଏକ ସ୍ୱଚ୍ଛ ସହରରେ ପରିଣତ କରି ଐତିହ୍ୟ ସହରର ମାନ୍ୟତା ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତାର କର୍ଣ୍ଣଧାର ହେଉଛନ୍ତି ଆପଣମାନେ, ମା ଭଉଣୀମାନେ, ସ୍ୱଚ୍ଛ ସାଥୀମାନେ, ସୁପରଭାଇଜର ମାନେ। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ସାଧୁବାଦ ଜଣାଉଛି ଏବଂ ଜିଲ୍ଲା ପ୍ରଶାସନ ଏହି କାର୍ଯ୍ୟକ୍ରମ ପାଇଁ ସାକାର କରିବା ପାଇଁ ଯେଉଁ ନିଷ୍ଠା, ଆନ୍ତରିକତା ଏବଂ ଉଦ୍ୟମ ଆରମ୍ଭ କରିଛନ୍ତି, ତାହା ନିଶ୍ଚିତ ଭାବରେ ମଧ୍ୟ ପ୍ରଶଂସନୀୟ। ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ନଦେଲେ ତାହା ଅସମ୍ପୂର୍ଣ୍ଣ ରହିଯିବ। ମୋର ଆଶା ବିଶ୍ୱାସ, ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯେଉଁପରି ଭାବରେ ଚାଲିଛି, ତାହା ନିଶ୍ଚିତ ଭାବରେ ସଫଳ ହେବ। ଖୁବ୍ କମ୍ ଦିନ ଭିତରେ ମଧ୍ୟ ଆମେ ଅନୁଭବ କଲୁଣି ଯେ ପୁରୀ ସହରର ପରିମଳ ବ୍ୟବସ୍ଥା, ପୁରୀ ସହରର ସ୍ୱଚ୍ଛତା 6 ମାସ, 8 ମାସ, 10 ମାସ ପୂର୍ବରୁ କ'ଣ ଥିଲା ଏବଂ ବର୍ତ୍ତମାନ ଆମେ ତା ଦେହରେ ବହୁତ ପରିବର୍ତ୍ତନ ଅନୁଭବ କରୁଛୁ, ଲକ୍ଷ୍ୟ କରୁଛୁ। ସହରକୁ ସ୍ୱଚ୍ଛ ରଖିବା ପାଇଁ ଯେଉଁ ମା ଭଉଣୀମାନେ ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜର ଭାବରେ ଯେଉଁମାନେ କାର୍ଯ୍ୟରତ, ସେମାନେ ଅହରହ ପରିଶ୍ରମ କରୁଛନ୍ତି, ଯାହାଲାଗି ଫଳସ୍ୱରୂପ ଆମେ ଅନୁଭବ କରୁଛୁ ଯେ ପୁରୀ ସହର ପୂର୍ବ ଅପେକ୍ଷା ଅଧିକ ସ୍ୱଚ୍ଛ ହେଇଛି। ଏବଂ ଏ କାର୍ଯ୍ୟକ୍ରମ ଯଦି ଚାଲୁ ରହେ, ଯେଉଁ ଢଙ୍ଗରେ ଚାଲିଛି, ନିଶ୍ଚିତ ଭାବରେ ଯେଉଁ ପରିକଳ୍ପନା କରାଯାଇଛି ପୁରୀକୁ ବିଶ୍ୱର ସର୍ବଶ୍ରେଷ୍ଠ ସ୍ୱଚ୍ଛ ସହରରେ ପରିଣତ କରିବା ପାଇଁ, ତାହା ଅସମ୍ଭବ ନୁହେଁ। ତେଣୁ ସେହି ସ୍ୱଚ୍ଛ ସାଥୀ ଏବଂ ସୁପରଭାଇଜରମାନେ ଯେଉଁମାନେ ଅହରହ ଉଦ୍ୟମ କରୁଛନ୍ତି ଏବଂ ଏ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ନିଷ୍ଠା, ସେମାନଙ୍କର ପରିଶ୍ରମ, ସେମାନଙ୍କ ଆନ୍ତରିକତା ପାଇଁକୁ ସ୍ୱୀକୃତି ଦେବା ପାଇଁ ଏହି ଛୋଟିଆ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେମାନଙ୍କୁ ସମ୍ମାନିତ କରିବା ପାଇଁ ଏବଂ ତାଙ୍କର କାର୍ଯ୍ୟକୁ ସ୍ୱୀକୃତି ଦେବା ପାଇଁ।
ଗରିବ ଓ ଅସହାୟ ବୃଦ୍ଧ ଓ ବୃଦ୍ଧାମାନଙ୍କ ସୁବିଧା ନିମନ୍ତେ ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ମାଗଣାରେ ଆଇନ ସେବା ଯୋଗାଇ ଦେବା ଓ ଏକ ବୃଦ୍ଧାଶ୍ରମ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ କଟକ ଡିଆରଟି ଟ୍ରିବ୍ୟୁନାଲର ନ୍ୟାୟାଧୀଶ ପି ରବିକିରଣ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ଶଙ୍କର ପଣ୍ଡା, ସୁକାନ୍ତ ପଣ୍ଡା, ମିତା ପଣ୍ଡା, ବାଲୁକା ଶିଳ୍ପୀ ମାନସ ସାହୁ, ବ୍ରଜକିଶୋର ସାହୁ, ସତ୍ୟନାରାୟଣ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଏଭଳି ଏକ ମହାନ କାର୍ଯ୍ୟ ଆରମ୍ଭ କରିଥିବାରୁ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଖ୍ୟ ଅତିଥି କୃତଜ୍ଞତା ଜ୍ଞାପନ କରିଥିଲେ। ସେବା କରିବା ଚିନ୍ତାଧାରା ନେଇ ଯେଉଁ ପରିକଳ୍ପନା କରାଯାଇଛି, ସେଥି ନିମନ୍ତେ ଟ୍ରଷ୍ଟର ସଭାପତି ଦୀପକ ପଣ୍ଡାଙ୍କୁ ସାଧୁବାଦ ଜଣାଇଥିଲେ। ଏଥିପାଇଁ ଆଇନ ସ୍ତରରେ ଯାହା କାର୍ଯ୍ୟ କରାଯିବ, ସେଥି ନିମନ୍ତେ ଟ୍ରଷ୍ଟକୁ ସମସ୍ତ ସୁବିଧା ସହଯୋଗ କରିବା ପାଇଁ ସେ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଟ୍ରଷ୍ଟର ସଭାପତି ଦୀପକ ପଣ୍ଡା।
ଅତିଥି ପରିଚୟ ପ୍ରଦାନ କରିବା ସହ ପ୍ରି ଲିଗାଲ ସର୍ଭିସ ଓ ବୃଦ୍ଧାଶ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସମାଜରେ ନିର୍ଯାତିତ ହେଉଥିବା ଗରିବ, ଅସହାୟ ବୃଦ୍ଧା ବୃଦ୍ଧଙ୍କୁ କିପରି ନ୍ୟାୟ ପ୍ରଦାନ କରାଯାଇପାରିବ, ସେଥି ନିମନ୍ତେ ଟ୍ରଷ୍ଟ ମାଗଣାରେ କାର୍ଯ୍ୟ କରିବ। ଘରୁ ବିତାଡ଼ିତ ହୋଇ ଏଣେ ତେଣେ ବୁଲୁଥିବା ନିରାଶ୍ରୟ ବୃଦ୍ଧାମାନଙ୍କୁ ବୃଦ୍ଧାଶ୍ରମରେ ରଖାଯିବ। ବର୍ତ୍ତମାନ ଟ୍ରଷ୍ଟ ପକ୍ଷରୁ ହୋଇଥିବା ସେବା କାର୍ଯ୍ୟକ୍ରମ ଆଗାମୀ ଦିନରେ ଅଧିକ ତ୍ୱରାନ୍ୱିତ କରାଯିବ। ଟ୍ରଷ୍ଟର ସାଗରିକା ପଣ୍ଡା, ମହାବୀର ପଣ୍ଡା, ସଂଘମିତ୍ରା ପଣ୍ଡା, ମଦନ ମୋହନ ହୋତା, ସରୋଜକାନ୍ତ ମିଶ୍ର, ମାନସ କୁମାର ଦାସ, କୁନି ଜେନା, ଶାଶ୍ୱତୀ ହୋତା, ମାନସ ଚନ୍ଦ୍ର ନାୟକ, ରାଜକିଶୋର ମହାନ୍ତି, ମୀନାକ୍ଷୀ ମହାନ୍ତି, ପୂଜା ପ୍ରିୟଦର୍ଶିନୀ, ରାଧାକାନ୍ତ ଦାସ, ହରେକୃଷ୍ଣ ଘଟୁଆରୀ, ସମ୍ପାଦିକା ଗିରିଜା ମଞ୍ଜରୀ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ବିଜେପି ପରିଚାଳିତ କେନ୍ଦ୍ରର ମୋଦି ସରକାର ଓ ବିଜେପି ଶାସିତ ରାଜ୍ୟ ସରକାରମାନେ ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା ଓ ସମ୍ବିଧାନ ଉପରେ ଆକ୍ରମଣ ଆରମ୍ଭ କରିଛନ୍ତି। ଦେଶର କୋଟି କୋଟି ଶ୍ରମିକଙ୍କ ଆନ୍ଦୋଳନ ମାଧ୍ୟମରେ ଅର୍ଜିତ ଆଇନଗତ ଅଧିକାରକୁ ଲୋପ କରି କ୍ରୀତଦାସରେ ପରିଣତ କରିଛନ୍ତି। 29ଟି ଶ୍ରମ ଆଇନକୁ ବାତିଲ କରି ଚାରୋଟି ଶ୍ରମ କୋଡ ଭାବରେ ପରିଣତ କରିବା ଯୋଗୁଁ 90% ଶ୍ରମିକ ଆଇନଗତ ସୁରକ୍ଷା ଓ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଦେଶୀ ବିଦେଶୀ ପୁଞ୍ଜିପତିଙ୍କ ମୁନାଫା ବଢ଼ାଇବା ଓ ଶ୍ରମିକମାନଙ୍କ ଅଧିକାରକୁ ଲୋପ କରିବା ହେଉଛି ଏହି କୋଡର ଲକ୍ଷ୍ୟ। ଦେଶବାସୀଙ୍କ ଟିକସରେ ଗଢ଼ି ଉଠିଥିବା ରାଷ୍ଟ୍ରୀୟ ଉଦ୍ୟୋଗ, ବ୍ୟାଙ୍କ, ବୀମା, ରେଳବାଇ, ପ୍ରତିରକ୍ଷା ଉତ୍ପାଦନ, କୋଇଲା ଖଣି, ବିଦ୍ୟୁତ, ତୈଳ କମ୍ପାନୀ ଓ ବନ୍ଦର ଆଦିକୁ ଘରୋଇ ଶିଳ୍ପପତିମାନଙ୍କୁ ବିକ୍ରି କରି ଚାଲିଛି। 20 ବର୍ଷ ଧରି ଗଢ଼ି ଉଠିଥିବା ରାଷ୍ଟ୍ରୀୟ ଅର୍ଥନୀତିକୁ ମାତ୍ର 6 ବର୍ଷରେ ଲୋପ କରିଦିଆଗଲା। ଚାଷୀ ଫସଲର ଦରକୁ ସରକାରୀ ଭାବରେ ସ୍ଥିର କରା ନ ଯାଇ ବଡ଼ ବଡ଼ ବ୍ୟବସାୟୀମାନଙ୍କ ହାତରେ ଅର୍ପଣ କରିଦିଆଗଲା। କୃଷି ପ୍ରସଙ୍ଗଟି ରାଜ୍ୟ ଅଧୀନରେ ଥିଲାବେଳେ କେନ୍ଦ୍ର ସରକାର କୃଷି ଆଇନ ପ୍ରଣୟନ କରି କଣ୍ଟ୍ରାକ୍ଟ ଫାର୍ମିଂ ଚାଷୀଙ୍କ ଜମିକୁ ଫାର୍ମ ମାଲିକମାନଙ୍କ ହାତକୁ ଟେକିବା ପାଇଁ ଚକ୍ରାନ୍ତ କରାଯାଇଛି। 1955 ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ ରଦ୍ଦ କରିଦେବା ଫଳରେ ବ୍ୟବସାୟୀମାନେ ଖାଦ୍ୟ ସାମଗ୍ରୀକୁ ମହଜୁଦ ରଖି ଦରକୁ ମର୍ଜି ମୁତାବକ ନିୟନ୍ତ୍ରଣ କରୁଛନ୍ତି। କିଣିଖିଆ ଓ ଖାଉଟିମାନଙ୍କ ପକେଟ ପୁଞ୍ଜିପତିମାନେ ଲୁଟ୍ କରୁଛନ୍ତି। ଏହିସବୁ ନୀତି ବିରୁଦ୍ଧରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ 26 ନଭେମ୍ବରରେ ଦେଶବ୍ୟାପୀ ସାଧାରଣ ଧର୍ମଘଟ ପରିପ୍ରେକ୍ଷୀରେ ପୁରୀରେ ଏକ ଜିଲ୍ଲାସ୍ତରୀୟ ଶ୍ରମିକ କନଭେନସନ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ନେତା ରାମକୃଷ୍ଣ ପଣ୍ଡା, ଉଲ୍ଲାସ ସ୍ୱାଇଁ, ଅନିମା ମିଶ୍ର, ମହେନ୍ଦ୍ର ପରିଡ଼ା ଯୋଗ ଦେଇଥିଲେ। ଜିଲ୍ଲା ନେତା ବ୍ରଜ ପ୍ରଧାନ, ମୋହନ ନାଇଡୁ, ପ୍ରତାପ ଚିନରା, ଲିଟୁ ସୁବୁଦ୍ଧି, ଟୁନା ନାୟକ, କୈଳାସ ରାୟ, ଭୀମସେନ ସ୍ୱାଇଁ ଯୋଗ ଦେଇଥିଲେ। ଜଗନ୍ନାଥ ଦେଓ ଭିତ୍ତିପ୍ରସ୍ତର ଉପସ୍ଥାପନ କରିଥିଲେ। ଶରତ ରାୟଗୁରୁ, ରାଜେନ୍ଦ୍ର ଜେନା, ଜ୍ଞାନରଞ୍ଜନ ଦାସ, ହରିହର ସେନାପତି ସଭାପତି ମଣ୍ଡଳୀ ସଭା ପରିଚାଳନା କରିଥିଲେ। ମନୋରଞ୍ଜନ ମହାରଣା, ବିଭୂତି ରାଉତରାୟ, ରଶ୍ମି ଗୋଛିକାର, ଗୋବିନ୍ଦ ମାଝୀ, ମହେଶ୍ୱର ମହାରଣା, କାଳାଚାନ୍ଦ ବାରିକ, ବାହନ ପରିଡ଼ା ପ୍ରମୁଖ କନଭେନସନକୁ ପରିଚାଳନା କରିଥିଲେ। ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ ପୁରୀ ତରଫରୁ ଆଲୋକର ପର୍ବ ଦୀପାବଳି ଅବସରରେ ଶିବାନନ୍ଦ ନର୍ସିଂହୋମ କୋଭିଡ ଗାଇଡଲାଇନ ଅନୁଯାୟୀ ପାଳନ ପୂର୍ବକ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଟ୍ରଷ୍ଟ ସଭାପତି ବିପ୍ଳବ କୁମାର ଦାସ ଏବଂ ଆଚାର୍ଯ୍ୟ ହରିହର ରକ୍ତ ଭଣ୍ଡାର ପୁରୀର କାର୍ଯ୍ୟନିର୍ବାହୀ ଅଧିକାରୀ ଦୀପକ ସାହୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ସାହୁ ଏହି କରୋନା ମହାମାରୀ ସମୟରେ ରକ୍ତଭଣ୍ଡାର ଗୁଡ଼ିକରେ ଦେଖାଦେଉଥିବା ଅହେତୁକ ରକ୍ତ ଅଭାବକୁ ପରିପୂରଣ କରିବା ପାଇଁ ଏହିଭଳି ଯୁବଗୋଷ୍ଠୀ ଓ ସାମାଜିକ ଅନୁଷ୍ଠାନମାନେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରି ସମାଜ ମଙ୍ଗଳ ଦିଗରେ ନିଜକୁ ନିୟୋଜିତ କରିବା ପାଇଁ ଉତ୍ସାହିତ କରିଥିଲେ। ଏହି ଅବସରରେ ସମଗ୍ର ବିଶ୍ୱରୁ କରୋନା ମହାମାରୀ ଦୂର ହେବା ଉଦ୍ଦେଶ୍ୟରେ ଓ ପିତୃପୁରୁଷଙ୍କ ସ୍ୱର୍ଗପ୍ରାପ୍ତି ନିମନ୍ତେ ଶ୍ରୀ ନୃସିଂହ ମନ୍ଦିରଠାରେ ଟ୍ରଷ୍ଟ ସଦସ୍ୟମାନଙ୍କ ଏକ ସମୂହ ଦୀପଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ବିପ୍ଳବ
କୁମାର ଦାସ, ଶ୍ରୀ ଜଗନ୍ନାଥ ଅନୁରାଗୀ ସାମାଜିକ ସାଂସ୍କୃତିକ ସଂଗଠନର ସଭାପତି।
କ'ଣ ପାଇଁ ଆଜି କାର୍ଯ୍ୟକ୍ରମ କରାଯାଇଛି?
ସାରା ବିଶ୍ୱ ଏକ କରୋନା ମହାମାରୀର ଯେଉଁ କବଳରେ କବଳିତ, ଏହି ସମୟରେ ଆମ ଅନୁଷ୍ଠାନ ତରଫରୁ ଆଜି ପବିତ୍ର ଦୀପାବଳି ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଦି ନୃସିଂହଙ୍କ ନିକଟରେ ବିଶ୍ୱରୁ କରୋନା ଭୟ ଦୂର କରିବା ତତ୍ସହିତ ଆମର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଗଲା। ତତ୍ସହିତ ଆଜି ଶ୍ରୀ ଜଗନ୍ନାଥ ଅନୁରାଗୀ ସାମାଜିକ ସାଂସ୍କୃତିକ ସଂଗଠନ ତରଫରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ରକ୍ତ ଅଭାବକୁ କିଞ୍ଚିତ ମାତ୍ରାରେ ଦୂରୀଭୂତ କରିବା ପାଇଁ ପୁରୀ ସହରରେ ଏଇ ଯେଉଁ ଅଭିଯାନ ଆଗକୁ ମଧ୍ୟ ବଳବତ୍ତର ରହିବ।
ଆସନ୍ତୁ ନେବା ଟିକେ ବିରତି। ବିରତି ପରେ ଅନ୍ୟାନ୍ୟ ଖବର।
ମୁଁ ଜଣେ ଗର୍ବିତ ପୁରୀବାସୀ। ପୁରୀ ହେଉଛି ମୋର ଧାମ, ମୋର ଗର୍ବ। ଗର୍ବ କାହିଁକି ନ ହେବ? ଉଚ୍ଚ ସ୍ୱପ୍ନ ଦେଖିବା ଆଉ ତାକୁ ସାକାର କରିବା ଆମ ରକ୍ତରେ ଅଛି। ଗତବର୍ଷର ସାଇକ୍ଲୋନିକ୍ ଷ୍ଟର୍ମ ଫନି ମନେ ଅଛି ନା? ସମୁଦ୍ର ଉପକୂଳବର୍ତ୍ତୀ ଆମର ଏହି ସହରରେ ଧ୍ୱଂସ ବିଧ୍ୱଂସର ବିଭୀଷିକା ସୃଷ୍ଟି କରିଥିଲା ଫନି। ବେଳାଭୂମିଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଚାରିଆଡ଼େ ଫନିର ପ୍ରକୋପ ଦୃଷ୍ଟିଭୂତ ହେଉଥିଲା। କିନ୍ତୁ ଏହି ବିପଦ ସମୟରେ ମୋ ଭଳି ସବୁ ପୁରୀବାସୀମାନେ ଏକମନା ହୋଇ ଆଗେଇ ଆସିଥିଲେ। ହାତରେ ହାତ ମିଳାଇ ପୁଣି ଗଢ଼ି ତୋଳିଥିଲେ ଆମ ପୁରୀକୁ। ଆଉ ଏଥିପାଇଁ ମୁଁ ଗର୍ବିତ। ଖାଲି ସହର ହିଁ ନୁହଁ, ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଆଉ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରସ୍ଥଳୀ ସମୁଦ୍ର ବେଳାଭୂମିକୁ ସଫା କରିବା ପାଇଁ ଆମ ପ୍ରଶାସନ ଶୁଭାରମ୍ଭ କରିଥିଲେ ବିଶ୍ୱର ସବୁଠାରୁ ବଡ଼ ବେଳାଭୂମି ସଫେଇ ଅଭିଯାନ ମୋ ବିଚ୍ର। ମୋ ଭଳି ହଜାର ହଜାର ପୁରୀବାସୀ ଏହି ଅଭିଯାନରେ ସାମିଲ ହେଲେ ଆଉ ଆମମାନଙ୍କ ପ୍ରଚେଷ୍ଟାରେ ହିଁ ପୁରୀର ସ୍ୱର୍ଣ୍ଣିମ ବେଳାଭୂମିକୁ ସୁନ୍ଦର ପରିବେଶ ଓ ବିଶ୍ୱସ୍ତରୀୟ ପର୍ଯ୍ୟଟନର ସୁବିଧା ପାଇଁ ମିଳିଲା ଅନ୍ତର୍ରାଷ୍ଟ୍ରୀୟ ବ୍ଲୁ ଫ୍ଲାଗ୍ର ମାନ୍ୟତା। ଏବେ ଆହୁରି ଅଧିକ ପର୍ଯ୍ୟଟକ ଏଠାକୁ ଆସିବେ ଆଉ ଆମ ସହରର ସମୁଦ୍ର ବେଳାଭୂମିକୁ ଉପଭୋଗ କରିବେ। ଏହା ସମ୍ଭବ ହୋଇଛି ପୁରୀବାସୀମାନଙ୍କ ପାଇଁ। ଏଥିପାଇଁ ମୁଁ ଗର୍ବିତ। ବିଶ୍ୱବ୍ୟାପୀ ମହାମାରୀ କରୋନା ଜୀବନକୁ ଠପ୍ ପ୍ରାୟ କରିଦେଇଥିଲା। ଦିନକୁ ଦିନ ସଂକ୍ରମଣର ହାର ବୃଦ୍ଧି ପାଇବା ଏକ ଚିନ୍ତାଜନକ ବିଷୟ ଥିଲା। ଏହାର ସାମ୍ନା କରିବା ପାଇଁ ଆବଶ୍ୟକ ଥିଲା ଅଦମ୍ୟ ଧୈର୍ଯ୍ୟ ଓ ସାହସର। ପ୍ରଶାସନର ସହାୟତା ସହିତ ଆତ୍ମନିୟନ୍ତ୍ରଣ ପାଇଁ ଆଜି ପୁରୀରେ ସଂକ୍ରମଣର ପରିମାଣ କମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାରୁ ବିନା କୌଣସି ଅସୁବିଧାରେ ରଥଯାତ୍ରାର ଆୟୋଜନ କରି ବିଶ୍ୱସ୍ତରରେ ପୁରୀ ଆଜି ବହୁ ଚର୍ଚ୍ଚିତ। ଏସବୁ ସମ୍ଭବ କେବଳ ପୁରୀର ବାସିନ୍ଦାମାନଙ୍କ ପାଇଁ। ଏଥିପାଇଁ ମୁଁ ଗର୍ବିତ। ଆଜି ଆମ ସହରରେ ଅଳିଆ ଆବର୍ଜନାର ମାତ୍ରା ବହୁତ କମିଯାଇଛି। ତେବେ ଏତିକିରେ ଅଟକିବାର ନାହିଁ, ଆହୁରି ମଧ୍ୟ ବହୁତ କିଛି କରିବାର ଅଛି। ଆମମାନଙ୍କୁ ପୁରୀକୁ ସର୍ବଶ୍ରେଷ୍ଠ ଧାମ ଭାବରେ ପ୍ରସିଦ୍ଧ କରିବାର ଅଛି। ଯଦି ଏତେ ସବୁ ସମ୍ଭବ କରିପାରିଛେ, ତାହେଲେ କ'ଣ ଆମ ସହର ପାଇଁ ଏତିକି କରିପାରିବା ନାହିଁ? ଆମ ପୁରୀକୁ ସ୍ୱଚ୍ଛ ଆଉ ପବିତ୍ର କରିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନର ଲୋଗୋ ଏବଂ ଟ୍ୟାଗ୍ଲାଇନ୍ ନିର୍ଦ୍ଧାରଣ କରିବା ପାଇଁ ହୋଇଥିବା ପ୍ରତିଯୋଗିତାରେ ଆସିଥିବା ପାଖାପାଖି 12ରୁ 13 ହଜାର ପ୍ରବେଶିକାକୁ ଆଧାର କରି ଯେଉଁ ଲୋଗୋକୁ ଧାର୍ଯ୍ୟ କରାଯାଇଛି, ତାହା ହେଉଛି ପ୍ରାଇଡ୍ ଇନ୍ ପ୍ୟୁରିଟି, ଯାହାକି ପୁରୀବାସୀଙ୍କ ସଂକଳ୍ପ ପରି ବାୟୁ, ଆକାଶ, ଅଗ୍ନି, ଜଳ ଓ ପୃଥିବୀ ଏହି ପଞ୍ଚତତ୍ତ୍ୱର ମିଶ୍ରଣ। ପବିତ୍ର ପୁରୀ, ଗର୍ବ ଆମରି। ଏହି ଅଭିଯାନରେ ମୁଁ ଏକା ନାହିଁ, ମୋ ସହ ଅଛନ୍ତି ମୋ ପ୍ରିୟ ପୁରୀବାସୀ। ଆପଣମାନେ ଆଜି ମୋ ସହିତ ଏ ଶପଥ ନିଅନ୍ତୁ ଯେ ଆମେ ଆମ ସହରକୁ ସ୍ୱଚ୍ଛ ଆଉ ପବିତ୍ର ଧାମ ଭାବେ ବିଶ୍ୱ ପ୍ରସିଦ୍ଧ କରିବା ଆଉ ପ୍ରମାଣିତ କରିଦେବା ଯେ ପୁରୀବାସୀ ଯାହା ସଂକଳ୍ପ ନିଅନ୍ତି, ତାକୁ ପୁରା କରି ଦେଖାନ୍ତି।
Kalinga Silei Education Center. Education. The long running Kalinga Silei Center on Nabakalebara Road has now been resolated from there and reopened on the 14th number of the Medical Square Grand Asian Apartment, ground floor. Interested women and girls can go to the center for Silei education. Certificates are also available after complete education. The time is 2 am to 4 pm and 4 pm to 6 pm. MD Pankajini Mahanti. Mobile number 9861364545. Address 14 number Medical Square Grand Asian Apartment, ground floor.
Puri ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ବିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି ବ୍ରାଣ୍ଡ ସୁଟିଂ, ସାର୍ଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ କସ୍ମେଟିକ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ।
ଅଳିଆ ହେଉଛି ଏମିତି ପଦାର୍ଥ ଯାହାକି ବର୍ଜ୍ୟବସ୍ତୁ ଅଥବା ଆମର ଦୈନନ୍ଦିନ ଜୀବନରେ ଉପଯୋଗ ପରେ ଅଦରକାରୀ ଭାବରେ ପରିତ୍ୟକ୍ତ ହୁଏ। ଅଳିଆକୁ ବାହାରେ ପକାଇବା, ନିଆଁରେ ପୋଡ଼ିବା, ଖୋଲାରେ ନଳନର୍ଦ୍ଦମାରେ ପକାଇବା ଦ୍ୱାରା ପରିବେଶ ଦୂଷିତ ହେବା ସହିତ ମାନବ ସମାଜ ଓ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥାଏ। ଅଳିଆକୁ ସଠିକ୍ ଭାବରେ ପ୍ରବନ୍ଧନ କଲେ ଅଳିଆ ସମ୍ବଳରେ ପରିଣତ ହୁଏ। ଅଳିଆର ସଠିକ୍ ପ୍ରବନ୍ଧନ ହେତୁ ତାହାର ପୃଥକୀକରଣ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଅଳିଆ ମିଶ୍ରିତ ହୋଇଥାଏ, ସେତେବେଳେ ଅଳିଆ ଦୁର୍ଗନ୍ଧ ସୃଷ୍ଟି କରେ, ମଶା, ମାଛି ଓ ଅନ୍ୟ କୀଟପତଙ୍ଗକୁ ଆକର୍ଷିତ କରେ ଏବଂ ଆମର ସ୍ୱାସ୍ଥ୍ୟ ତଥା ସ୍ୱଚ୍ଛତା ମାନ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଅଳିଆର ସଠିକ୍ ପ୍ରବନ୍ଧନ କରିବା ପାଇଁ ଅଳିଆର ଉତ୍ପନ୍ନ ଉତ୍ସରୁ ଅଳିଆକୁ ପୃଥକୀକରଣ କରିବା। ଆସନ୍ତୁ ଆମେ ଦେଖିବା ଏବଂ ଘରୋଇ ସ୍ତରରେ ଅଳିଆକୁ କିପରି ଚାରି ଭାଗରେ ପୃଥକ ପୃଥକ କରିବା। ପ୍ରଥମ ସ୍ତର, ଓଦା ଅଳିଆ। ଆମ ରୋଷେଇ ଘରୁ ବାହାରୁଥିବା ପନିପରିବା ଚୋପା, ରନ୍ଧା ଖାଦ୍ୟ, ଅରନ୍ଧା ଖାଦ୍ୟ, ବାଡ଼ି ବଗିଚାରୁ ବାହାରୁଥିବା ଘାସ, କଞ୍ଚାପତ୍ର ଇତ୍ୟାଦି, ଏହା ଓଦା ଅଳିଆ ଖତରେ ପରିଣତ ହୋଇପାରିବ। ଦ୍ୱିତୀୟ ସ୍ତର, ଶୁଖିଲା ଅଳିଆ। ଶୁଖିଲା ଶ୍ରେଣୀରେ ପ୍ଲାଷ୍ଟିକ, ପଲିଥିନ୍, କାଗଜ, ରବର, ଧାତୁ, କପଡ଼ା, ଖାଦ୍ୟ ପ୍ୟାକେଜିଂ ସାମଗ୍ରୀ, କାର୍ଟୁନ, କାଠ, କାଚ ବୋତଲ ଇତ୍ୟାଦି, ଯାହା ଖତରେ ପରିଣତ ହୋଇପାରିବ ନାହିଁ। ତେଣୁ ଏହାକୁ ପୁନଃଚକ୍ରଣ କରି ପୁନଃବ୍ୟବହାର କରାଯାଇପାରେ। ତୃତୀୟ ସ୍ତର। ତୃତୀୟ ସ୍ତରରେ ଆମେ ସଂକ୍ରମିତ ଅଳିଆକୁ ନେଇଥାଉ, ଯାହା ଶରୀରରୁ ବାହାରୁଥିବା ବର୍ଜ୍ୟବସ୍ତୁ ଯଥା ମଳ, ମୂତ୍ର, ରକ୍ତ, କଫ, ଧାତୁ ସଂସ୍ପର୍ଶରେ ଆସିଥିବା ଉପକରଣ ଯଥା ସାନିଟାରୀ ପ୍ୟାଡ୍, ହଗିସ୍, ଗଜ୍ କନା, ତୁଳା, ସିରିଞ୍ଜ, ବଳକା ମେଡିସିନ ଓ ବ୍ଲେଡ୍ ଇତ୍ୟାଦି। ସଂକ୍ରମିତ ଅଳିଆର ସଠିକ୍ ପ୍ରବନ୍ଧନ ଆବଶ୍ୟକ, ନଚେତ୍ ଏହା ମନୁଷ୍ୟ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ଚତୁର୍ଥ ସ୍ତର। ଚତୁର୍ଥ ଶ୍ରେଣୀରେ ଆମେ ଘରୋଇ ହାନିକାରକ ଅଳିଆ ଯଥା ବ୍ୟବହାରରେ ଆସୁନଥିବା ଇଲେକ୍ଟ୍ରୋନିକ୍ସ ଯଥା କମ୍ପ୍ୟୁଟର, ଫ୍ରିଜ୍, ମୋବାଇଲ ଇତ୍ୟାଦି, ରାସାୟନିକ ପଦାର୍ଥ ଲାଗିଥିବା ଯଥା କୀଟନାଶକ, ଭଙ୍ଗା ବଲ୍ବ, ଟ୍ୟୁବଲାଇଟ୍ ବ୍ୟାଟେରୀ ଇତ୍ୟାଦି। ଅଳିଆ ସଂଗ୍ରହ ପାଇଁ ଘରକୁ ଘର ସ୍ୱଚ୍ଛ ସବାରି ପ୍ରତିଦିନ ଆସୁଛି। ଘରେ ନିଜେ ଅଳିଆକୁ ଚାରି ଭାଗରେ ସଜାଇ ଆସୁଥିବା ସ୍ୱଚ୍ଛ ସବାରିରେ ଥିବା ଚାରୋଟି ଡବାରେ ପୃଥକ ପୃଥକ କରିଦେବା। ଓଦା ଅଳିଆକୁ ସବୁଜ ଡବା, ଶୁଖିଲା ଅଳିଆକୁ ନୀଳ ଡବା, ସଂକ୍ରମିତ ଅଳିଆକୁ ଲାଲ ଡବା ଓ ହାନିକାରକ ଅଳିଆକୁ କଳା ଡବାରେ ଦେବା। ଏହିସବୁ ଅଳିଆକୁ ପୃଥକୀକରଣ କରିବା ଦ୍ୱାରା ପ୍ରତ୍ୟେକ ଅଳିଆକୁ ଆମେ ବ୍ୟବହାର ଉପଯୋଗୀ କରିବା। ଆସନ୍ତୁ ଛୋଟ ସହଯୋଗ ଦ୍ୱାରା ଆମର ପୁରୀ ଧାମକୁ ସ୍ୱଚ୍ଛ ଧାମରେ ଗଢ଼ି ତୋଳିବା ପାଇଁ ସହାୟକ ହେବ। ମୋ ଧାମ ସ୍ୱଚ୍ଛ ଧାମ, ମୋ ପୁରୀ ସ୍ୱଚ୍ଛ ପୁରୀ।
ନିଶାନ୍ତ ସୁଜୁକି ପୂଜା ଉପହାର। ଆପଣମାନଙ୍କ ପାଇଁ ନିଶାନ୍ତ ସୁଜୁକି ନେଇ ଆସିଛି ଦଶହରା ନିମନ୍ତେ ଆକର୍ଷଣୀୟ ଉପହାର। ଗୋଟିଏ ବାଇକ୍ କିଣିଲେ ଲକି ଡ୍ର କୁପନ ମାଧ୍ୟମରେ ଏକ ଚାରିଚକିଆ ମାରୁତି କାର ସହିତ ଗୋଲ୍ଡ କଏନ୍, ସିଲଭର କଏନ୍ ମଧ୍ୟ ପାଇପାରିବେ। ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ଶୀଘ୍ର ଆସନ୍ତୁ। ଆମ ଠିକଣା କୁମ୍ଭାରପଡ଼ା ଥାନା ନିକଟ ଜେଲ୍ ରୋଡ, ପୁରୀ। ଶାଖା ସାକ୍ଷୀଗୋପାଳ, ବ୍ରହ୍ମଗିରି, ଡେଲାଙ୍ଗ, ପିପିଲିରେ ମଧ୍ୟ ନିଶାନ୍ତ ସୁଜୁକି ସୋରୁମରେ ଏହି ଆକର୍ଷଣୀୟ ସୁଯୋଗ ମଧ୍ୟ ଉପଲବ୍ଧ। ଯୋଗାଯୋଗ 6372900570, 7873665374।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ସଦର ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା ଦେଖାଦେଇଛି। ରୋଗୀଙ୍କୁ ଚିକିତ୍ସା କରିବା ବଦଳରେ ଦଣ୍ଡ ଦିଆଯାଉଛି। ଏଭଳି ଏକ ଘଟଣା ରବିବାର ଦିନ ସଦର ମୁଖ୍ୟ ଚିକିତ୍ସାଳୟରେ ଦେଖାଦେଇଛି। ମେରେନ୍ ଥାନା ଅନ୍ତର୍ଗତ ଅଳତୁଙ୍ଗ ଗ୍ରାମର 50 ବର୍ଷୀୟ ସୁରେନ୍ଦ୍ର ପ୍ରଧାନ କୌଣସି କାରଣ ଯୋଗୁଁ ଗୋଡ଼ରେ ଶକ୍ତ ଆଘାତ ପାଇଥିଲେ। ସଦର ମୁଖ୍ୟ ଚିକିତ୍ସାଳୟକୁ ଆସି ଡକ୍ଟରଙ୍କୁ ସେ ଦେଖାଇଥିଲେ। ଡକ୍ଟର ସର୍ଜରୀ ୱାର୍ଡରେ ଆଡମିସନ କରିବା ପାଇଁ କହିଥିଲେ, କିନ୍ତୁ ରୋଗୀକୁ ଷ୍ଟ୍ରେଚରରେ ନେବା ବଦଳରେ ଚାଲିକି ଯିବାକୁ ପଡ଼ିଥିଲା, ଯାହା ଫଳରେ ସୁରେନ୍ଦ୍ରଙ୍କ ଗୋଡ଼ରେ ରକ୍ତସ୍ରାବ ଅଧିକ ହୋଇଥିଲା। ଏନେଇ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ ସୁରେନ୍ଦ୍ର ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ତମ ନାଁ କ'ଣ?
ସୁରେନ୍ଦ୍ର।
ଘର?
ଘର ହେଉଛି ଗ୍ରାମ।
କ'ଣ ହେଇଥିଲା ତମ ଗୋଡ଼?
ଗୋଡ଼ଟା ଟିକେ କାଟି ହେଇଗଲା।
ତମେ ଆସିକି ଆସିଥିଲ ମେଡ଼ିକାଲକୁ?
ହଁ।
ମେଡ଼ିକାଲ କ'ଣ କହିଲେ?
ମେଡ଼ିକାଲରେ ଆମକୁ କହିଲେ ତମେ ଏପଟୁ ରିପୋର୍ଟ ନେଇକି ଯାଅ ସେପଟକୁ।
କିଏ କହିଲା ତମକୁ?
ସେ
ସେମାନେ କହିଲେ ଯେ ସେପଟକୁ ଚାଲି ଚାଲି ଯାଅ। ସେମାନେ ଥିଲେ ତ?
ହଁ। କହିଲେ ତମେ ସେପଟକୁ ଯାଅ।
ହଁ। ମାନେ ତମକୁ କହିଲେ ସେମିତି ଯଦି ପଳାଅ?
ହଁ, ସବୁ ଚାଲି ତମେ ସେପଟକୁ ଚାଲି ପଳାଅ ସେଠିକି।
ତମେ ଚାଲି ଚାଲି ଆଇଲ?
ମୁଁ ଚାଲି ଚାଲିକି ଆଇଛି।
ତମ ଗୋଡ଼ରୁ ରକ୍ତ ବାହାରୁଛି, ତମେ ଚାଲି ଚାଲି ଆଇଲ, ତମେ କହିଲେ ବି କେହି ଶୁଣିଲେନି। ମତ ନା ମତ ନା
ଆଜ୍ଞା।
ରକ୍ତ।
ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦୀନ ଦରିଦ୍ର, ଦୁଃଖୀ ରଙ୍କି ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅଭୁକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି, ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି, ଦୋଳବେଦୀ, ପୁରୀ।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।